ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଟି ଗଣ୍ଡପାଲିରେ ଜଣ୍ଡିସ୍ ପ୍ରାଦୁର୍ଭାବ ପରେ ଏବେ ଭଟଲି ବ୍ଲକ ରାୟଶୋଭା ଗ୍ରାମରେ ବ୍ୟାପିଛି ଜଣ୍ଡିସ୍। ଗାଁରେ ଜଣ୍ଡିସ୍ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଶିଶୁ ଏବଂ ଯୁବକ ଆକ୍ରାନ୍ତ ହୋଇଛନ୍ତି।
ଦେଖନ୍ତୁ ଏ ଭିଜୁଆଲ। କୋମଳମତି ଶିଶୁଙ୍କଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତଙ୍କ ଆଖି ପଡ଼ିଛି ହଳଦିଆ, ଶରୀର ହେଲାଣି ଦୁର୍ବଳ। ପୁଣି ଗାଁର ଅବସ୍ଥା ଦେଖିଲେ ଯେ ଏଠାରେ ରୋଗ ହେବା ସ୍ୱାଭାବିକ, ଏହା ଅନୁମାନ କରାଯାଇପାରୁଛି। ଏ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକର ରାୟଶୋଭା ଗାଁ। ଚାରିଆଡ଼େ ଅସ୍ୱାସ୍ଥ୍ୟକର ପରିବେଶ। ପୋଖରୀ ଓ ପାନୀୟ ଜଳ ପ୍ରକଳ୍ପର ପାଣି ଦୂଷିତ ହୋଇପଡ଼ିଛି। ଗାଁ ରାସ୍ତା ଓ ମଝିରେ ମଇଳା ପାଣି ଭାସୁଛି। ଚାରିଦିଗରେ ଅନାବନା ଘାସ, ମଇଳା ଓ ଆବର୍ଜନା ପଡ଼ି ରହିଛି। ଏଥିଲାଗି ଗାଁରେ ବ୍ୟାପିଛି ଜଣ୍ଡିସ୍। ଜଣ୍ଡିସ୍ରେ ଗାଁର ଗୋପୀନାଥ ବାଗଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଉପରେ ହେଲାନ ଆଉ ଆମର୍ ଗାଁରେ ଜଣେ ହେନ୍ତା ଜଣ୍ଡିସ୍ରେ ଖରାପ୍ ହେଇଗଲେ ବି ଆଉ କିଛି ନାଇଁ, କିଛି ଚିକିତ୍ସା ପତର୍ ନାଇଁ ହେବାର୍, କିଛି ହେନ୍ତା ଚେକିଂ ଫେକିଂ ବି କିଛି ନାଇଁ ଆସ୍ବାର୍।
ପାନି ଯୋଗନ୍, ଭଲ୍ ଟ୍ରିଟମେଣ୍ଟ କରୁନ୍, ଆଶା କର୍ମୀମାନଙ୍କୁ କହୁନ୍, ଭଲ୍ ଔଷଧପାତି ଦଉନ୍ ଆଉ ଭଲ୍ ଛୁଆମାନଙ୍କୁ ବି ନେକ୍ସଟ ହଉଛେ। ଆଶା କର୍ମୀମାନଙ୍କୁ ଟିକେ କହୁନ୍, ଡକ୍ଟର ଟିମ୍ ଆସୁନ୍ ଆଜ୍ଞା, ଆମର୍ ଗାଁରେ କ୍ୟାମ୍ପ କରୁନ୍ ଆଉ ଛୁଆମାନଙ୍କୁ ଟ୍ରିଟମେଣ୍ଟ କରୁନ୍ ଭଲ୍ସେ। ନେକ୍ସଟ କାହାରି ଏନ୍ତା ନାଇଁ ହଉ।
ଗାଁବାସୀ ପିଉଛନ୍ତି ଦୂଷିତ ପାଣି, ତଥାପି ପଦକ୍ଷେପ ନେଉନି RWSS ବିଭାଗ। ଗାଁର ପରିମଳ ପ୍ରତି ଧ୍ୟାନ ଦେଉନି ପ୍ରଶାସନ। ରୋଗୀଙ୍କୁ ବି ମିଳୁନି ସ୍ୱାସ୍ଥ୍ୟସେବା। ସେପଟେ ଗାଁକୁ ଡାକ୍ତରୀ ଟିମ୍ ପଠାଇବା ସହ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସରକାରୀ ଟିମ୍ ଆସନ୍, ଆମର ଡକ୍ଟର ଟିମ୍ ଆସନ୍, ଗାଁରେ କ୍ୟାମ୍ପ କରନ୍, ଘର ଘରକେ ଯାନ୍ ଆଉ ତାନେ ଆମର ଯେତ୍କି ବେଲେ ତାମାନେ ଅଛନ୍ ତାନେ ଜଣ୍ଡିସ୍ ତାନେ ସବୁକୁ ତାନେ ସେ ଚିହ୍ନଟ କରି କରି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ତାନେ ତାକୁ ସୁବିଧା ସୁଯୋଗ ତାନେ ସେ ଯୋଗାଇ ଦିଆଯିବ।
ମେଡ଼ିକାଲ ଟିମ୍ ସେଠିକି ଆମେ ପଠାଇ ସାରିଛୁ। ସେମାନେ ଯାଇ ଦେଖିବେ ସେଠାରେ କ'ଣ ଅସୁବିଧା ହେଇଛି ଏବଂ RWSSର ବିଭାଗୀୟ ଯନ୍ତ୍ରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସେଠି ଯାଇକରି ଯଦି କୌଣସି ପିଇବା ପାଣି ଅସୁବିଧା ଥିବ ବା ଅନ୍ୟ କୌଣସି ଅସୁବିଧା ଥିଲେ ତାକୁ ସେମାନେ ସମାଧାନ କରିବେ। ଯେତିକି ଟ୍ୟୁବୱେଲ୍ ସେଠାରେ ଅଛି ତାକୁ ଡିସଇନଫେକ୍ଟ କରିବେ ଏବଂ ପିଇବା ପାଣି ଯେଉଁ ସୋର୍ସ ଅଛି ତାକୁ କେମିତି ଠିକ୍ ଭାବେ ଲୋକ ପାଣି ପାଇବେ ତାକୁ ସେମାନେ ଦେଖିବେ।
ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣାରେ ଔଷଧ ଓ ଚିକିତ୍ସା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ରାୟଶୋଭା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।